ମହିଳା ସଂରକ୍ଷଣ ବିଲ୍ ଉପରେ ମୋଦିଙ୍କ ଚେତାବନୀ। ମହିଳା ସଂରକ୍ଷଣକୁ ବିରୋଧ କଲେ କ୍ଷମା ନାହିଁ। ନାରୀ ଶକ୍ତି ଉପରେ ମୋଦିଙ୍କ ଭରସା। ସଂସଦର ସ୍ୱତନ୍ତ୍ର ଅଧିବେଶନରେ ଆଗତ ହୋଇଛି 131ତମ ସମ୍ବିଧାନ ସଂଶୋଧନ ବିଲ୍। ମହିଳା ସଂରକ୍ଷଣ ବିଲ୍ ଆଗତ ସହ ଲୋକସଭା ସଦସ୍ୟ ସଂଖ୍ୟା 50% ବୃଦ୍ଧି କରାଯାଇ 850 କରିବାକୁ ଦିଆଯାଇଛି ପ୍ରସ୍ତାବ। ଏହାକୁ ରାଜନୈତିକ ରଙ୍ଗ ଦେବା ଅନାବଶ୍ୟକ ବୋଲି ସଂସଦରେ ଅଭିଭାଷଣରେ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ଆହୁରି ମଧ୍ୟ କହିଛନ୍ତି, ଦେଶ ନୂଆ ଆତ୍ମବିଶ୍ୱାସ ସହ ଆଗକୁ ବଢ଼ୁଛି। ଆଧା ଭାରତ ନୀତି ନିର୍ଦ୍ଧାରଣରେ ଭାଗ ନେଇଛନ୍ତି। ମହିଳା ସଂରକ୍ଷଣ ବିଲ୍ ବହୁ ପୂର୍ବରୁ ଲାଗୁ ହେବାର ଥିଲା ବୋଲି କହିଛନ୍ତି ମୋଦି। 33% ମହିଳାଙ୍କୁ ଏକା ସହ ଆସିବାକୁ ଦିଅ। ଝିଅମାନେ ସବୁ କ୍ଷେତ୍ରରେ କମାଲ କରୁଛନ୍ତି। ଦେଶ ନୂଆ ଆତ୍ମବିଶ୍ୱାସ ସହ ଆଗକୁ ବଢ଼ୁଛି ବୋଲି ସଂସଦରେ କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମହିଳା ସଂରକ୍ଷଣ ବିଲ୍କୁ ଚଳିତ ଶତାବ୍ଦୀର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କହିବା ସହ ଏହାକୁ ବିରୋଧ କଲେ ଦେଶର ନାରୀ ଶକ୍ତି କ୍ଷମା କରିବେନି ବୋଲି ବିରୋଧୀଙ୍କୁ ଚେତାଇ ଦେଇଛନ୍ତି ପିଏମ୍। ବିକଶିତ ଭାରତ ପାଇଁ ନାରୀ ଶକ୍ତିର ଆବଶ୍ୟକତା ରହିଛି। ଦେଶ ଏବେ ଭଲ ସ୍ଥିତିରେ ଅଛି। ମହିଳାଙ୍କୁ ସଂରକ୍ଷଣ ଗଣତନ୍ତ୍ରର ସପକ୍ଷରେ ରହିଛି। ବିଲ୍କୁ ଦେଶର ଦଶା ଦିଶା ନିର୍ଣ୍ଣୟ କରିବା ଭଳି ବିଲ୍ କହିବା ସହ ଆମେ ନାରୀଙ୍କୁ ତାଙ୍କର ହକ୍ ଦେଇଛୁ ବୋଲି କହିଛନ୍ତି ମୋଦି।